ପିଲାମାନେ, ଶିକ୍ଷା ସଂଯୋଗକୁ ତମମାନଙ୍କୁ ସ୍ୱାଗତ। ଆମେ ପ୍ରିଭିୟସ୍ କ୍ଲାସ୍ରେ ତମର ଇତିହାସ ପୁସ୍ତକର ଚତୁର୍ଥ ଅଧ୍ୟାୟ ପ୍ରଥମ ପାଠ ସାମାଜିକ ବିକାଶ ବିଷୟରେ ପଢ଼ୁଥିଲେ। ଆଜି ଆମେ ସେଇ ସାମାଜିକ ବିକାଶର ଆଉ କିଛି ପାଠ ପଢ଼ିବା। କିନ୍ତୁ ପଢ଼ିବା ପୂର୍ବରୁ ଆମେ ପ୍ରିଭିୟସ୍ ପାଠ ଟିକେ ଡିସ୍କସ୍ କରିନେବା। ତ ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ 1947 ମସିହାରେ ଗ୍ରାମ୍ୟ ମହାଜନମାନଙ୍କର ଯେଉଁ ଋଣ କାରବାର ଥିଲା, ସେଇ ଋଣ କାରବାରକୁ ନିୟନ୍ତ୍ରଣ କରିବା ପାଇଁ 1947 ମସିହାରେ ଏକ ଆଇନ ପ୍ରଣୟନ କରାଯାଇଥିଲା, ଯାହା କ'ଣ କରିଥିଲା, ସେଇ ଗ୍ରାମ୍ୟ ମହାଜନମାନଙ୍କର ଋଣ କାରବାରକୁ ସେ ବହୁ ମାତ୍ରାରେ ସଂକୁଚିତ କରିଥିଲା। ମାନେ ଋଣ କାରବାର ଦ୍ୱାରା ଯେଉଁ ଅବ୍ୟବସ୍ଥା ହେଉଥିଲା ଦଳିତ ନିଷ୍ପେଷିତ ଲୋକମାନଙ୍କ ଉପରେ, ସେମାନଙ୍କ ଉପରେ ସେଟା କ'ଣ କଲା ବା ନିୟନ୍ତ୍ରଣ କରିଥିଲା। ଏବଂ ଦ୍ୱିତୀୟତଃ ଆଉ କ'ଣ ହେଇଥିଲା ନା, ଏଇ ପ୍ରଥା ବା ଏଇ ଆଇନ ପ୍ରଣୟନ ଦ୍ୱାରା ଗତି ପ୍ରଥା ମଧ୍ୟ ନିୟନ୍ତ୍ରଣକୁ ଆସିଥିଲା। ଏବଂ 1948 ମସିହାରେ କ'ଣ କରାହେଲା, ଗତି ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବା ପୁରା ଓଡ଼ିଶାରେ କଡ଼ାକଡ଼ି ଭାବରେ ଗତି ପ୍ରଥାକୁ ଉଚ୍ଛେଦ କରାଯାଇଥିଲା। ତା ସହିତ ମୁଁ ଆଉ କିଛି ପ୍ରଥା ବିଷୟରେ ମୁଁ କହିଥିଲି, ଯେଉଁ ପ୍ରଥା ଗୁଡ଼ିକ ଦ୍ୱାରା କି ଲୋକମାନଙ୍କ ଉପରେ ସାଧାରଣ ଲୋକମାନେ ବହୁତ ଶୋଷିତ ହେଉଥିଲେ ଏବଂ ସେଇ ପ୍ରଥା ଗୁଡ଼ିକ ଗୋଟେ ରକମର ଅମାନବିକ ପ୍ରଥା ଥିଲା, ସେ ବିଷୟରେ ମଧ୍ୟ ମୁଁ କହିଥିଲି। ତାପରେ ସରକାରଙ୍କ ଦ୍ୱାରା, ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ କରାହେଇଥିଲା ନା, ଦୁଇଟି ଆଇନ ପ୍ରଣୟନ କରାହେଇଥିଲା, ସେଇ ବିଷୟରେ ବି ମୁଁ କହିଛି। ଏତିକି ଥିଲା ଆମର ପ୍ରିଭିୟସ୍ ପାଠ। ତମେ ମାନେ ଭଲସେ ଜାଣିବା ପାଇଁ ତମେ ଭିଡ଼ିଓ ଦେଖ, ମୋର ପ୍ରିଭିୟସ୍ ଭିଡ଼ିଓଟି ଦେଖ, ଦେଖିଲେ ଜାଣିପାରିବ। ଆଜି ଆମେ ପଢ଼ିବା ଯେ ଓଡ଼ିଶା ସରକାରଙ୍କ ଦ୍ୱାରା କ'ଣ ସବୁ ପଦକ୍ଷେପ ନିଆ ହେଇଥିଲା। କାହିଁକି ପଦକ୍ଷେପ ନିଆ ହେଇଥିଲା ନା, ଓଡ଼ିଶାରୁ ଏହିଭଳିଆ ମନୋଭାବ ଆଦିବାସୀ ଲୋକମାନଙ୍କ ପ୍ରତି ଯେଉଁ ଲୋକମାନଙ୍କର, ସାଧାରଣ ବର୍ଗର ଲୋକମାନଙ୍କର ଖରାପ ମନୋବୃତ୍ତି ଥିଲା, ସେହି ଭାବକୁ ଦୂର କରିବା କ'ଣ କରାହେଇଥିଲା ନା, ସରକାରଙ୍କ ଦ୍ୱାରା ବିଭିନ୍ନ ପଦକ୍ଷେପ ମାନ ନିଆଯାଇଥିଲା। ତ ପ୍ରଥମତଃ ସେମାନଙ୍କୁ ଯେତେବେଳେ ସରକାର ଦେଖିଲେ ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କର ଉନ୍ନତି କରିବାକୁ ପଡ଼ିବ, ତାହେଲେ କ'ଣ ହବ ନା, ଅନ୍ୟ ବର୍ଗର ଲୋକମାନେ ମଧ୍ୟ ସେମାନଙ୍କୁ ଚିହ୍ନିବେ, ଜାଣିବେ, ସମ୍ମାନ ଦେବେ ଏବଂ ଏହି ବର୍ଗର ଲୋକମାନେ ସମାଜରେ ତାଙ୍କର ଗୋଟେ ପରିଚୟ ସୃଷ୍ଟି କରିପାରିବେ। ତ ମଣିଷର ପରିଚୟ ସୃଷ୍ଟି କରିବା ପାଇଁ ଶିକ୍ଷାର ଭୂମିକା ଅତୁଳନୀୟ ଅଟେ। ଏକ ଶିକ୍ଷିତ ବ୍ୟକ୍ତି ଏକ ଶିକ୍ଷିତ ସମାଜ ଗଢ଼ିପାରିବ, କିନ୍ତୁ ଅଶିକ୍ଷିତ ବ୍ୟକ୍ତିଙ୍କ ଦ୍ୱାରା ଗୋଟେ ଶିକ୍ଷିତ, ଗୋଟେ ସଭ୍ୟ ସମାଜ ଗଢ଼ିବା ସମ୍ଭବ ନୁହେଁ। ତ ସେଥିପାଇଁ କ'ଣ କରାଗଲା ନା, ସରକାର ପ୍ରଥମେ ଶିକ୍ଷାର ପ୍ରଚଳନ କଲେ। କେଉଁଠାରେ ଶିକ୍ଷାର ପ୍ରଚଳନ ହେଲା ନା, ଏହି ଅନୁସୂଚିତ ଜାତି ଏବଂ ଜନଜାତି ମଧ୍ୟରେ ଶିକ୍ଷାର ପ୍ରସାର ଘଟିଲା ବା ପ୍ରସାର କରିବା ପାଇଁ ଚେଷ୍ଟା କଲେ ସରକାର। ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଇଥିଲା। ପଦକ୍ଷେପ ନିଆଯିବା ଦ୍ୱାରା କ'ଣ ହେଇପାରିବ ନା, ସେମାନଙ୍କର ଉନ୍ନତି ହେଇପାରିବ। ସର୍ବେକ୍ଷଣରୁ ଜଣାପଡ଼ିଲା ଯେ ଶତକଡ଼ା 1.3 ଭାଗ ଆଦିବାସୀ ଲୋକ ଏବଂ 3.3 ଭାଗ ଅନୁସୂଚିତ ଜାତିର ଲୋକମାନେ ସ୍ୱାକ୍ଷର ଥିଲେ। ମାନେ ତୁମେ ବୁଝିପାରୁଥିବ ଯେ ସେମାନଙ୍କର ମଧ୍ୟରେ ହାର କେତେ କମ୍ ଥିଲା। ତ ପ୍ରଥମେ ସେଇ ହାରକୁ ବୃଦ୍ଧି କରାଗଲା, ଶିକ୍ଷାର ବିକାଶ କରାଗଲା। ତ ଆଦିବାସୀ ଏବଂ ଅନୁସୂଚିତ ଜାତିମାନଙ୍କ ମଧ୍ୟରେ, ଜାତିର ଲୋକମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ହେଲା। ତା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଲେ। ତ ସେଇ ପଦକ୍ଷେପ ଗୁଡ଼ିକ ହେଉଛି,
ଆଦିବାସୀ ଓ ଦଳିତମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ସରକାର ନେଇଥିବା ପଦକ୍ଷେପ। ଛାତ୍ରବୃତ୍ତି ପ୍ରଦାନ କରାଗଲା, ଦରମା ଛାଡ଼ କରାଗଲା, ସ୍କୁଲ ଓ କଲେଜରେ ଦରମା ଛାଡ଼, ଧନ୍ଦାମୂଳକ ଶିକ୍ଷା ବ୍ୟବସ୍ଥାର ପ୍ରବର୍ତ୍ତନ କରିବା, ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିବା, ସେବାଶ୍ରମ ସ୍ଥାପନା କରିବା, ଘରୋଇ ଶିକ୍ଷାନୁଷ୍ଠାନ ପାଇଁ ଅନୁଦାନ ପ୍ରଦାନ, ଆବାସିକ ବିଦ୍ୟାଳୟ ସ୍ଥାପନ କରିବା, ରାଜ୍ୟ ବାହାରେ ଉଚ୍ଚ ବୈଷୟିକ ଶିକ୍ଷା ପାଇଁ ଆର୍ଥିକ ବ୍ୟବସ୍ଥା କରିବା।
ସରକାର କ'ଣ କଲେ ନା ଶିକ୍ଷାର ବିକାଶ ପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ'ଣ କରାଗଲା? ବିଭିନ୍ନ ରକମର ଆର୍ଥିକ ସହାୟତା ପ୍ରଦାନ ଠାରୁ ଆରମ୍ଭ କରିକି ତମର ବୃତ୍ତି ଦେବା, ଛାତ୍ରବୃତ୍ତି ଦେବା, ବିଦ୍ୟାଳୟମାନଙ୍କରେ ଦରମା ଛାଡ଼ କରିବା ଇତ୍ୟାଦି ବିଭିନ୍ନ ରକମର ପଦକ୍ଷେପ ନିଆଯାଇଥିଲା। ଏପରିକି ରାଜ୍ୟ ବାହାରେ ମଧ୍ୟ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ କରାଗଲା ବୈଷୟିକ ଶିକ୍ଷା କ୍ଷେତ୍ରରେ, ଯାହାଦ୍ୱାରା କି ସେମାନେ ସେଠାରେ ଯାଇ ଶିକ୍ଷା ଲାଭ କରିପାରିବେ। ସହାୟତା ପ୍ରଦାନ କରି ସରକାର କ'ଣ କରୁଛନ୍ତି ନା ଏହି ଶ୍ରେଣୀର ଲୋକମାନଙ୍କୁ ଶିକ୍ଷା ପ୍ରତି ଆଗ୍ରହ ବଢ଼ାଉଛନ୍ତି। ତା ଦ୍ୱାରା କ'ଣ ହେବ? ସେମାନେ ଆକୃଷ୍ଟ ହେବେ ଏବଂ ପାଠ ପଢ଼ିବେ ଏବଂ ସେମାନଙ୍କର ଉନ୍ନତି ହେଇପାରିବ। ତ ବର୍ତ୍ତମାନ ଦେଖିବା ସ୍ୱାସ୍ଥ୍ୟ ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ। କାହିଁକି ନା ଏକ ସୁସ୍ଥ ମନୁଷ୍ୟ ଏକ ସୁସ୍ଥ ସମାଜ ଗଠନ କରିପାରିବ। ତ ସେଥିପାଇଁ ଏହି ଆଦିବାସୀ ଲୋକମାନଙ୍କ ପ୍ରତି ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବହୁ ପଦକ୍ଷେପ ନେଇଥିଲେ। ତ କ'ଣ କ'ଣ ପଦକ୍ଷେପ ସରକାର ନେଇଥିଲେ ଦେଖିବା। ଏହି ସମୟରେ କୋରାପୁଟର କୋୟାମାନେ ୟଜ୍ ନାମକ ଏକ ରୋଗର ଶିକାର ହେଉଥିଲେ, କିନ୍ତୁ ସେମାନେ କ'ଣ କରୁଥିଲେ? ଚିକିତ୍ସାଳୟକୁ ଯାଉନଥିଲେ ବା ଡାକ୍ତରଖାନାକୁ ଯାଉନଥିଲେ। ତ ତାଙ୍କ ପାଇଁ କ'ଣ କରାହେଲା ନା ସରକାର ଆର୍ଥିକ ପ୍ରଲୋଭନ ଦେଖେଇ ସେମାନଙ୍କୁ ଡାକ୍ତରଖାନାକୁ ନେଲେ, ଯାହାଦ୍ୱାରା କ'ଣ ହେଲା? ତାଙ୍କର ଡାକ୍ତରଖାନାରେ ବା ଚିକିତ୍ସାଳୟରେ ସେମାନଙ୍କର ଚିକିତ୍ସା ହେଲା, ମାଗଣା ଚିକିତ୍ସା ହେଲା, ଯାହାଦ୍ୱାରା କି ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଲା। ଏପରିକି ମ୍ୟାଲେରିଆ ରୋଗରେ ପୀଡ଼ିତ ଥିବା ଲୋକମାନଙ୍କୁ ମ୍ୟାଲେରିଆ ବଟିକା ଆଦି ଦିଆଗଲା, ଯାହାଦ୍ୱାରା କି ସେମାନେ ମ୍ୟାଲେରିଆରୁ ମୁକ୍ତି ପାଇ ପାରୁଥିଲେ। ସେହି ସମୟରେ ଗଞ୍ଜାମ ଏବଂ କୋରାପୁଟର ଲୋକମାନେ ଏକ ପ୍ରକାର ଯୌନ ରୋଗର ଶିକାର ହେଉଥିଲେ। ତ ସରକାର ପ୍ରଥମେ ସେଇ ରୋଗର ମୂଳୋତ୍ପାଟନ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା କରିଥିଲେ। ଏଥିସହିତ ସେହି ସମୟରେ ଲୋକମାନଙ୍କୁ, ଅନୁସୂଚିତ ଜାତି ଏବଂ ଜନଜାତିର ଲୋକମାନଙ୍କୁ ମ୍ୟାଲେରିଆ ବଟିକା ଦେଉଥିଲେ। ମ୍ୟାଲେରିଆ ରୋଗର ନିରାକରଣ ପାଇଁ ସେଇ ଲୋକମାନଙ୍କୁ ମ୍ୟାଲେରିଆ ବଟିକା ପ୍ରଦାନ କରାଯାଉଥିଲା। ତ ଏହିପରି ଭାବରେ ସରକାର କ'ଣ କରୁଥିଲେ ନା ସେମାନଙ୍କର ଉନ୍ନତି ପାଇଁ ମାଗଣା ସେବା ହଉ କିମ୍ବା ଆର୍ଥିକ ସହାୟତା ପ୍ରଦାନ କରି ବା ପ୍ରଲୋଭନ ଦେଖେଇ ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟର ଉନ୍ନତି ପାଇଁ ସରକାର ଯଥେଷ୍ଟ ଚେଷ୍ଟା କରିଆସିଛନ୍ତି। ତ ଆଜିର କ୍ଲାସ୍ରେ ଆମେ ଏତିକି ହିଁ ପଢ଼ିବା। ତମେମାନେ ଜାଣିପାରିଲ ଯେ ସେମାନଙ୍କର ଅନୁସୂଚିତ ଜାତି ଏବଂ ଜନଜାତିର ଉନ୍ନତି ପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ ଏବଂ କିପରି ଭାବରେ ସେଗୁଡ଼ାକ କାର୍ଯ୍ୟକାରୀ ହେଇପାରିଛି। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଆଗକୁ ପଢ଼ିବା। ଆଶା କରୁଛି ଭିଡ଼ିଓଟି ତମେମାନେ ଭଲ ଭାବରେ ବୁଝିପାରିଥିବ। ତ ଏତିକିରେ ରହିଲି, ଧନ୍ୟବାଦ।